ବ୍ରହ୍ମପୁରରେ ପହଞ୍ଚିଲା ଓଏମଭିଡି କନଷ୍ଟେବଲ ଆଶୁତୋଷ ମୃଦଙ୍ଗିଆଙ୍କ ମୃତଦେହ। ବ୍ରହ୍ମପୁର ପାଣ୍ଡବନଗର ମୁଖ୍ୟ ରାସ୍ତାରେ ଶବ ରଖି ପ୍ରତିବାଦ। ପତ୍ନୀ ସନ୍ଧ୍ୟା ନାୟକକୁ ଗିରଫ କରିବା ଦାବିରେ ରାସ୍ତାରୋକ କରିଛନ୍ତି ଆଶୁତୋଷଙ୍କ ପରିବାର। ରାସ୍ତାରୋକରେ ସାମିଲ ହୋଇଛନ୍ତି ଆଶୁତୋଷଙ୍କ ପରିବାର ଲୋକଙ୍କ ସହ ସ୍ଥାନୀୟ ବାସିନ୍ଦା। ଆଜି ସକାଳେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଗତ 5 ତାରିଖରେ ଆଶୁତୋଷ ତାଙ୍କ ପତ୍ନୀ ସନ୍ଧ୍ୟାଙ୍କ କ୍ୱାର୍ଟର୍ସକୁ ଯାଇଥିବା ସମୟରେ ନିଆଁରେ ଜଳି ପୋଡ଼ି ଯାଇଥିଲେ। ଆଶୁତୋଷକୁ ସନ୍ଧ୍ୟା ଓ ତାଙ୍କ ଭାଇ ପେଟ୍ରୋଲ ଢାଳି ହତ୍ୟା କରିଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ତେବେ ରାସ୍ତାରୋକକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଥିବା ବେଳେ ବ୍ୟାପକ ପୁଲିସ ଫୋର୍ସ ବି ମୁତୟନ କରାଯାଇଛି। ତ ରାସ୍ତାରେ ଶବ ରଖି ପ୍ରତିବାଦ ଚାଲିଛି ବର୍ତ୍ତମାନ ସମୟରେ। ଅଧିକ ଆଲୋଚନା କରିବା, ଆଲୋକ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ଆଲୋକ, ମୃତଦେହ ରଖି ରାସ୍ତାରୋକ କରିଛନ୍ତି ପତ୍ନୀଙ୍କୁ ଗିରଫ ଦାବିରେ। ତ ବର୍ତ୍ତମାନ ସମୟରେ ଇଏ ଚିତ୍ର ଆମେ ଦେଖିପାରୁଛୁ। ତ ବର୍ତ୍ତମାନ ସେଠି କେମିତି ସ୍ଥିତି ଦେଖୁଛନ୍ତି ଆଉ କିଏ ବୁଝାସୁଝା କରିବାକୁ ଆସିଛନ୍ତି କି ବର୍ତ୍ତମାନ ସମୟରେ?
ନିହାତି ଭାବେ ଦେଖନ୍ତୁ, ଆମେ ଯଦି କହିବା ଦୁଇ କନେଷ୍ଟବଳ, ଜଣେ ହେଲେ ଏମ୍ଭି କନେଷ୍ଟବଳ ଯିଏକି ରହିଛନ୍ତି ଆଶୁତୋଷ ମୃଦଙ୍ଗିଆ, ଆଉ ତା ସହିତ ଯିଏ ସନ୍ଧ୍ୟା ରାଣୀ ନାୟକ ଯିଏ ରହିଛନ୍ତି ସିଏ ହେଲେ ପୋଲିସ କନେଷ୍ଟବଳ। ଏହି ଦୁଇ କନେଷ୍ଟବଳଙ୍କ ମଧ୍ୟରେ ପାରିବାରିକ କଳହ ରହିଥିଲା। ପାରିବାରିକ କଳହ ମଧ୍ୟରେ ଆଶୁତୋଷ ମୃଦଙ୍ଗିଆ ଯିଏ ରହିଥିଲେ ତାଙ୍କ ଦେହରେ ପେଟ୍ରୋଲ ପୋଡ଼ି ନିଆଁ ଲାଗିଥିଲା। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଆଜି ମୃତ୍ୟୁ ହୋଇଛି। ଆମେ ସେଇ ଚିତ୍ର ଦେଖାଇବା ଯେଉଁ ପାଣ୍ଡବ ନଗରରେ ଆପଣ ଦେଖିପାରୁଥିବେ ଆଶୁତୋଷ ମୃଦଙ୍ଗିଆଙ୍କ ଯେତେବେଳେ ମର ଶରୀର ଏଠାରେ ଆସି ପହଞ୍ଚିବା ପରେ ରାସ୍ତାରୋକ କରିଛନ୍ତି, ତା ସହିତ ନିଆଁ ଲଗାଇଛନ୍ତି ଅଞ୍ଚଳବାସୀ। ଆଉ ଗୋଟିଏ ପଟେ ଦେଖିବା ଯେଉଁ ଆଶୁତୋଷ ମୃଦଙ୍ଗିଆଙ୍କ ଯେଉଁ ମର ଶରୀର ଆସି ପହଞ୍ଚିଛି, ପହଞ୍ଚିବା ପରେ ସେଠାରେ ତାଙ୍କ ପରିବାର ଲୋକ, ସେଇ ଅଞ୍ଚଳବାସୀ ମଧ୍ୟ ରହିଛନ୍ତି। ଆମେ କିଛି ଆଲୋଚନା କରିବା, କିଛି ପଚାରିବା ସେଇ ତାଙ୍କର ଯେଉଁ ପରିବାର ଲୋକ ରହିଛନ୍ତି, ସେମାନଙ୍କର ଅଭିଯୋଗ ଯେଉଁ ରହିଥିଲା ପ୍ରଥମ ଦିନରୁ ହିଁ ସେମାନଙ୍କର ଅଭିଯୋଗ ରହିଥିଲା ତାଙ୍କରି ଯେ ରହିଛନ୍ତି ଆଶୁତୋଷ ମୃଦଙ୍ଗିଆକୁ ସନ୍ଧ୍ୟାଙ୍କ ଭାଇ ଆଉ ସନ୍ଧ୍ୟା ପେଟ୍ରୋଲ ଢାଳି ପୋଡ଼ି ଦେଇଛନ୍ତି। ଆଶୁତୋଷ ମୃଦଙ୍ଗିଆଙ୍କ ଭଉଣୀ ଅଛନ୍ତି, ତାଙ୍କ ସହିତ ପଚାରିବା। ଦେଖନ୍ତୁ, ଯେଉଁଭଳି ଭାବେ ପ୍ରଥମ ଦିନରୁ ଆପଣ ଅଭିଯୋଗ କରୁଛନ୍ତି ସନ୍ଧ୍ୟାକୁ ହତ୍ୟା, ସନ୍ଧ୍ୟା ଆଉ ତାଙ୍କ ଭାଇ ଆପଣଙ୍କ ଭାଇକୁ ହତ୍ୟା କରିଛନ୍ତି ବୋଲି, କ'ଣ କହିବେ?
ମୋ ଭାଇ ଯେ ମାନେ ଗୋଟେ ଝିଅ ଯଦି ଏବେ ଝିଅ ସହିତ କ'ଣ ହେଇଥାନ୍ତା ତାହେଲେ ପୋଲିସ ଆସି ସାଙ୍ଗେ ସାଙ୍ଗେ ଆରେଷ୍ଟ କରିଥାନ୍ତା। ଆଉ ଗୋଟେ ପୁଅ ପିଲା ବୋଲି ତାକୁ କ'ଣ ନ୍ୟାୟ ଦବନି ତମେ? ସିଏ 8 ଦିନ କାଳ ମେଡିକାଲରେ ପଡ଼ି ଛଟପଟ ହଉଛି, ମତେ ପାଣି ଦେ, ପାଣି ଦେ, ମୁଁ ଟିକେ ପାଣି ପିଇବି କହୁଥିଲା। ମୋ ଭାଇ ପାଣି ପାଇଁ ଛଟପଟ। ସେ ସନ୍ଧ୍ୟା ଫାଶୀ ମିଳୁ, ଆମ ସିବିଆଇ ତଦନ୍ତ ଦରକାର। ସିଏ ଏବେ ଯାଏ ବି ଡ୍ୟୁଟିରେ ଡ୍ୟୁଟି କରୁଛି। ଏସ୍ପି କ'ଣ କରୁଛି? ଏସ୍ପି ଗୋଟେ ପିଟି ଗୋଟେ କଥା ଉପରେ ଗୋଟେ କଥା କହୁଛି। ମୋ ଭାଇ ତ ଯାହା ବୟାନଟେ ଦେଇଛି ଯେ ସନ୍ଧ୍ୟା ତା ଭାଇ ମୋତେ ମାରିଛି। ଏସ୍ପି କହୁଛି ଯେ ସିଏ ନିଜେ ପେଟ୍ରୋଲ ପକେଇ ସୁସାଇଡ୍ ହେଇଯାଇଛି। ଏସ୍ପି ଯାଇ ଦେଖିଦେଲା। ଆମକୁ ନ୍ୟାୟ ଦରକାର, ସିବିଆଇ ତଦନ୍ତ କରନ୍ତୁ ଜଲ୍ଦି, ନହେଲେ ଏଇଠି ଏସ୍ପି ସାର୍ଙ୍କୁ ଡାକନ୍ତୁ, ଆମେ କଥା ହବୁ ତାଙ୍କ ସହିତ।
ନ୍ୟାୟ ଦରକାର। ତାଙ୍କ ମା ଅଛନ୍ତି, ପଚାରିବା। ଦେଖନ୍ତୁ, ଆପଣ ପ୍ରଥମ ଦିନରୁ ଅଭିଯୋଗ କରୁଛନ୍ତି ସନ୍ଧ୍ୟା ଆଉ ତାଙ୍କ ଭାଇ ହତ୍ୟା କରିଛନ୍ତି ବୋଲି।
ସନ୍ଧ୍ୟା ଗୋଟେ ଥର କହିଲା ବୋଲି ପୋଲିସ ତା ମହିଳା ଥାନା ବାଲା ମୋ ଭାଇ ସାଙ୍ଗେ ସାଙ୍ଗେ ଆରେଷ୍ଟ କଲା। ମାତ୍ର ମୋ ଭାଇ ଏତେ ଥର ଦୁଇ ଦୁଇ ଥର କହିଲାଣି, ମେଡିକାଲ ବେଡ୍ରେ ବି ପଡ଼ି କହୁଛି ସିଏ ମାରିଛି ବୋଲେ ତାକୁ ଏତେ ଯାଇ ବି ଆରେଷ୍ଟ କରା ହଉନି। କହିଲେ ତା ଡିପାର୍ଟମେଣ୍ଟ ନାଁ ଖରାପ ହବ ବୋଲି ତାକୁ ଆରେଷ୍ଟ କରୁନି। ସିଏ ବି ତ ଚାକିରି କରୁଛି।
ଦେଖନ୍ତୁ, ଏ ଯୋଉ
ସନ୍ଧ୍ୟାକୁ ଧରିକି ଶୋଇଛନ୍ତି କି ଏସପି ସାହେବ? ସନ୍ଧ୍ୟାକୁ ଧରିକି ଶୋଇଛନ୍ତି।
ଦେଖନ୍ତୁ ମା, ଦେଖନ୍ତୁ, ଗୋଟିଏ ଜିନିଷ, ଯେତେବେଳେ ଆପଣ ଅଭିଯୋଗ କରିଥିଲେ ତା ପୂର୍ବରୁ ଯୋଉ ଆପଣଙ୍କ ପୁଅ ନାଁରେ ଗୋଟେ ବାହାଘର କେବେ ହେଇଥିଲା, ତା ସହିତ ଗୋଟେ ପୁଅଙ୍କ ନାଁରେ ଅଭିଯୋଗ ହେଇଥିଲା, କ'ଣ ରହିଥିଲା ସେ ଘଟଣା ମ୍ୟାଡାମ କହିଲେ?
କୋଉଠି କହିଲେ ସାର୍?
ଯୋଉ ପୁଅର ବାହାଘର କେବେ ହେଇଥିଲା, ତାପରେ ପୁଅଙ୍କ ନାଁରେ ସନ୍ଧ୍ୟା କେସ୍ ଦେଲେ, କାହିଁକି ଦେଲେ?
ଗୋଟେ ଗୋଟେ କେସ୍ କୋରାପୁଟରେ ଗୋଟେ ପଇସା ପାଇଁ।
ପୁଅଙ୍କ ବାହାଘର କେବେ ହେଇଥିଲା?
ପୁଅ ଏବେ 1.5 ବର୍ଷ ହେଲା ବିବାହ ହେଇଥିଲା।
କେମିତି ଭଲ ପାଉଥିଲେ?
ଭଲ ପାଇକି ବିବାହ ହେଇଛି, ଆମେ ଘରେ ବିବାହ କରିଛୁ। ସେ ପୁଅ, ସେ ସନ୍ଧ୍ୟା ମୋ ପୁଅକୁ ବାୟା କରିଦେଲା। ବାୟା କରିକି ବାହାଘର ହେଲା, ବାହାଘର ଯେମିତି ନୀତି ନିୟମରେ ହେଲା। ତାପରେ ତ ମୋ ପୁଅ ଉପରେ ସେ ଝିଅ ପିଲା ଟର୍ଚର କଲା। ଆଉ ପଇସା ଦିଏ, ପଇସା ନଦେଲେ ମାଡ଼, ପଇସା ଦିଏ, ପଇସା ନଦେଲେ ଜେଲ୍ ଚା। ଥାନାକୁ ଥାନାକୁ ଖାଲି କୋରାପୁଟରେ ଥାନାରେ ଭରି କଲା। ପଇସା ମୁଦି ସୁନା ସବୁ ଚୁରେଇକି ଧରିକି ମୋ ପୁଅର ଆଇଲା ହାରି। ମା ଭାଇ ତା ଆମେ ଭିଡ଼ିଓ ଦଉ ଦଉ ସବୁ ଏସ୍ପି ସାହେବର କ'ଣ ସନ୍ଧ୍ୟାର ଇଚ୍ଛା ଭାଙ୍ଗି ନାହିଁ କି?
ନିହାତି ଭାବେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଯିଏ ଆଶୁତୋଷ ରହିଛନ୍ତି, ତାଙ୍କ ମା ରହିଛନ୍ତି, ତାଙ୍କ ଭଉଣୀ ରହିଛନ୍ତି, ସେଇମାନେ ମଧ୍ୟ ଅଭିଯୋଗ କରୁଛନ୍ତି ବାରମ୍ବାର। ସନ୍ଧ୍ୟା ଅଭିଯୋଗ କରୁଥିଲେ।
କିନ୍ତୁ ପୋଲିସ ଆକ୍ସନ ନେଉଥିଲା, କିନ୍ତୁ ଆଶୁତୋଷଙ୍କ କଥା କେହି ବି ଶୁଣୁନଥିଲେ, ଯାହାଫଳରେ
କଥା କେହି ଶୁଣୁନଥିଲେ, ଯାହା ତାଙ୍କ ପରିବାର ଲୋକେ ମଧ୍ୟ ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଆଲୋକ, ଆମେ ଶୁଣୁଥିଲୁ ତାଙ୍କ ମା ଓ ଭଉଣୀ ମଧ୍ୟ ସେଇ ସମାନ କଥା କହୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ଯାହା ଆପଣ ଦେଖୁଥିଲେ ଯେ ରାସ୍ତା ରୋକ ରହିଛି ବର୍ତ୍ତମାନ ସମୟରେ ପାଣ୍ଡବ ନଗରରେ, ଯାହା ଆମ ପ୍ରତିନିଧି ନେଇ ଅଧିକ ସୂଚନା ଦେଉଥିଲେ।